ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back Mister Odia Tech YouTube channel. Friends, ଗରମ ସିଜନ୍ ଆସିସାରିଛି। କ'ଣ ଆପଣମାନେ ଏହି ସମୟର 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି? ଆସନ୍ତୁ, ଏହି ଭିଡ଼ିଓରେ ଆଜି ଆମେ ଜାଣିବା 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ହେଲେ କେତେ ଟଙ୍କା ଖର୍ଚ୍ଚ ଆସିଯିବ, ତା ସହିତ ଆମେ ପ୍ରତ୍ୟେକ ଦିନ କେତେ ୟୁନିଟ୍ ଜେନେରେଟ୍ କରିପାରିବୁ ସୋଲାର ପ୍ୟାନେଲ୍ ସାହାଯ୍ୟ ଦ୍ୱାରା, ଆଉ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ହେଲେ କେଉଁ ଭଳିଆ କମ୍ପୋନେଣ୍ଟର ସାହାଯ୍ୟ ନେଇପାରିବା। ତ ବହୁତ ମଜାଦାର ଭିଡ଼ିଓ ହେବା ପାଇଁ ଯାଉଛି, ଖାସ କରି ଯେଉଁମାନେ ସୋଲାର ସିଷ୍ଟମ୍ ଘରେ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ଫାଷ୍ଟ ଅଲ୍ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଯାଉଛନ୍ତି, କ'ଣ କ'ଣ ଚଲେଇ ପାରିବେ? ଘରେ ଆରାମସେ ପାଞ୍ଚଟା ଛୋଟ ଛୋଟ ଟ୍ୟୁବ୍ ଲାଇଟ୍ ଚଲେଇ ପାରିବେ, ତିନିଟି ସିଲିଂ ଫ୍ୟାନ୍ ଚଲେଇ ପାରିବେ, ତା ସହିତ ଗୋଟେ ଫ୍ରିଜ୍ ଚଲେଇ ପାରିବେ, ତା ସହିତ ଗୋଟେ LED TV ଚଲେଇ ପାରିବେ। ତା ସହିତ ଯଦି ଆପଣମାନେ ମିକ୍ସି ଗ୍ରାଇଣ୍ଡର, ଆଇରନ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ ଆଉ ଫ୍ୟାନ୍କୁ ଅଫ୍ କରିକି ବି ମିକ୍ସି କିମ୍ବା ଆଇରନ୍କୁ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କର ଏତିକି ଲୋଡ଼୍ ଘରେ ଆବଶ୍ୟକତା ପଡ଼ୁଛି, ତାହେଲେ ଆପଣମାନେ ଏଇ ଗୋଟେ ଭିଡ଼ିଓକୁ ଦେଖନ୍ତୁ। ଯଦି ୟାଠୁ ଅଧିକ ଲୋଡ଼୍ ଆପଣଙ୍କ ଘରେ ନିଡ଼୍ ହୁଏ, ତାହେଲେ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଆପଣଙ୍କ ପାଇଁ ବେଷ୍ଟ ହେଇ ନପାରେ। ଯେଉଁମାନଙ୍କ ଘରେ ଗୋଟେ ଟିଭି, ଗୋଟେ ଫ୍ରିଜ୍, ତିନୋଟି ଫ୍ୟାନ୍, ପାଞ୍ଚଟି ଟ୍ୟୁବଲାଇଟ୍ ଜଳାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ସିଷ୍ଟମ୍ ହେବାକୁ ଯାଉଛି, ଯାହାର ପ୍ରାଇସ୍ ମୁଁ କାଲକୁଲେଟ୍ କରିଛି, ମାତ୍ର 45,000 ଟଙ୍କା ଭିତରେ ସିଷ୍ଟମ୍ ଲଗାଇ ପାରିବେ ୱିଥ୍ ଇନଷ୍ଟଲେସନ୍ ଚାର୍ଜେସ୍ ସହିତ। ଫାଷ୍ଟ ଅଲ୍ ଆମେ କଥା ହେଇଯିବୁ କମ୍ପୋନେଣ୍ଟ କ'ଣ କ'ଣ ଲାଗିବ। ଫାଷ୍ଟ ଅଲ୍ ଆପଣମାନେ ସ୍କ୍ରିନ୍ ଉପରେ ବି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲୁମିନେସ୍ର ଏକ ଇନଭର୍ଟର ଦେଖେଇଛି, ଯାହାକି 1150 ଆପଣଙ୍କୁ ଇନଭର୍ଟର ମଡ଼େଲ ଆସିଯାଉଛି 1150, ଯାହାର କଷ୍ଟ 7,000 ଟଙ୍କା ଆସିଯାଉଛି। ତାପରେ ଆମେ ଯଦି ଯିବା ପ୍ୟାନେଲ୍ ଆଡ଼କୁ, ସୋଲାର ପ୍ୟାନେଲ୍, ଯାହାକି ଏଇଟା 12 ଭୋଲ୍ଟର ସିଷ୍ଟମ୍ ରହିବା ପାଇଁ ଯାଉଛି। ତା ସହିତ UTL ସୋଲାର 200 ୱାଟ୍ ଲେଖା ଦୁଇଟି ପ୍ୟାନେଲ୍, ଯାହାକି 400 ୱାଟ୍ ହେଇଯିବ, ଯାହାର କଷ୍ଟ ଆସିଯିବ 20,000 ଟଙ୍କା। ତ ଆପଣଙ୍କ ଫାଷ୍ଟ ହେଇଗଲା ପ୍ରାଇସ୍ କେତେ? 7,000 ଇନଭର୍ଟର, ତା ସହିତ ଆପଣଙ୍କ ପ୍ୟାନେଲ୍ର ପ୍ରାଇସ୍ ଆସିଗଲା 20,000 ଟଙ୍କା। ତା ସହିତ ଏବେ ଆମେ ହିସାବ କରିବା ବ୍ୟାଟେରୀ, ଯାହାକି ମୁଁ ଆପଣଙ୍କୁ କହିଥିଲି ଯେଭଳି ଇଷ୍ଟମ୍ୟାନ୍ କମ୍ପାନୀ ଏମିତି ଏକ କମ୍ପାନୀ, ଯାହାକି ପାଖାପାଖି ସେ ଆପଣଙ୍କୁ 10 ବର୍ଷ ୱାରେଣ୍ଟି ଦେଉଛନ୍ତି। ଇଷ୍ଟମ୍ୟାନ୍ ଉପରକୁ ଯିବା ଯଦି, ଆପଣଙ୍କୁ 160 AH ବ୍ୟାଟେରୀ ଆମକୁ ଆସିଯାଉଛି, ଯାହାକି 15,000 ଟଙ୍କା। ଟୋଟାଲି ଯଦି କଷ୍ଟ କଥା ହେବା, ଯାହାକି ବ୍ୟାଟେରୀ, ଇନଭର୍ଟର, ପ୍ୟାନେଲ୍ 42,000 ଟଙ୍କା ପ୍ରାଇସ୍ ଆସିଯାଉଛି, ତା ସହିତ ଇନଷ୍ଟଲେସନ୍ ଚାର୍ଜେସ୍ 3,000 ଟଙ୍କା ଆସିଯିବ। ମୋଟାମୋଟି ଆପଣଙ୍କୁ 45,000 ଟଙ୍କା ଖର୍ଚ୍ଚ ଆସିଯିବ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ହେଲେ। କିନ୍ତୁ ଆମେ ଖର୍ଚ୍ଚ କଥା ହେଇଗଲୁ, ବାକି ଏବେ କଥା ହେବୁ କେତେ ସମୟ ବ୍ୟାକଅପ୍ ଦେବ, କେତେ ଆମେ ଲୋଡ଼୍ ନେଇପାରିବୁ, ଆ ଦ୍ୱାରା ପର୍ ଡେ ଆମକୁ କେତେ ୟୁନିଟ୍ ଜେନେରେଟ୍ ହେବ, ମାସକୁ କେତେ ଫାଇଦା ଆସୁଛି, ଯାହାକି 45,000 ଆପଣଙ୍କୁ ଯଦି 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରୁଛନ୍ତି କଷ୍ଟ ଆସିଯାଉଛି। ପ୍ରଥମେ ତ କଥା ଯିବା ୱାରେଣ୍ଟି ବିଷୟରେ। ଫାଷ୍ଟ ଅଲ୍ ମୁଁ କହି ରଖୁଛି, ଯେକୌଣସି କମ୍ପାନୀର ସୋଲାର ପ୍ୟାନେଲ୍ ଆଣନ୍ତୁ, ପାଖାପାଖି ଆପଣଙ୍କୁ 25 ବର୍ଷ ପରଫର୍ମାନ୍ସ ୱାରେଣ୍ଟି ଆସିଯାଉଛି। 25 ବର୍ଷ ପୂର୍ବରୁ ଯଦି ଆପଣଙ୍କ ପ୍ୟାନେଲ୍ କୌଣସି କାରଣବଶତଃ ଖରାପ ହେଉଛି କିମ୍ବା ପରଫର୍ମାନ୍ସରେ ଖରାପ ଆସୁଛି, ଯାଇ କମ୍ପାନୀ ଆପଣଙ୍କୁ ରିପ୍ଲେସମେଣ୍ଟ ଦେଇଦେବେ। ତା ସହିତ କଥା ହେବା ବ୍ୟାଟେରୀ। ମୁଁ ଯେଉଁ ଆପଣଙ୍କୁ ଇଷ୍ଟମ୍ୟାନ୍ର ବ୍ୟାଟେରୀ ଦେଖେଇଲି, ଯାହାକି ଆପଣଙ୍କୁ 10 ବର୍ଷ ୱାରେଣ୍ଟି ଆସିଯାଉଛି, 5 year plus 5 year warranty ଆସିଯାଉଛି। ତା ସହିତ ଯେଉଁ ମୁଁ ଆପଣଙ୍କୁ ଲୁମିନେସ୍ର ଇନଭର୍ଟର ଦେଖେଇଲି, ଯାହାକି 2 ବର୍ଷ ଆପଣଙ୍କୁ ୱାରେଣ୍ଟି ବି ଆସିଯାଉଛି, ଯାହାକି ତା ପାଇଁ ବି ଟେନସନ୍ ନାହିଁ। ମୋଟାମୋଟି କହିବାକୁ ଗଲେ ଆପଣଙ୍କ ସିଷ୍ଟମ୍ 10 ବର୍ଷ ସୁରୁଖୁରୁରେ ଚାଲିବ। ଇଏ ତ ରହିଲା ୱାରେଣ୍ଟି। ଏବେ ଲୋଡ଼୍ ଉପରକୁ ଆସିବା। ଯେହେତୁ ଆମ ପାଖର 1150 ମେସିନ୍ ଅଛି, ଯାହାକି ଆମେ ପାଖାପାଖି 900 ୱାଟ୍ ପର୍ଯ୍ୟନ୍ତ ଲୋଡ଼୍ ନେଇପାରିବୁ, ଯାହାକି ଆପଣଙ୍କ ଘରେ ଫ୍ରିଜ୍ ତ ଅବଭିୟସଲି ଥିବ, ଫ୍ରିଜ୍ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ତିନୋଟି ସିଲିଂ ଫ୍ୟାନ୍ ଯାହାକି 60 60 ୱାଟ୍ରେ ଆସୁଛି, ତିନୋଟି ସିଲିଂ ଫ୍ୟାନ୍ ଆରାମସେ ୟୁଜ୍ କରିପାରିବେ। ତା ସହିତ ଗୋଟିଏ LED TV ଚଲାଇ ପାରିବେ, ଯାହାକି 50 ୱାଟ୍ ଆସୁଛି। ତା ସହିତ ଘରେ ଚାରୋଟି ବଲ୍ବ, ପାଞ୍ଚଟି ବଲ୍ବ ଆରାମସେ ଜଳାଇ ପାରିବେ, 4 ୱାଟ୍, 5 ୱାଟ୍, 6 ୱାଟ୍ରେ ଜଳାଇ ପାରିବେ। ତା ସହିତ ମିକ୍ସି ଗ୍ରାଇଣ୍ଡର ଯେତେବେଳେ ଚଲାଇବେ, ବାକି କମ୍ପୋନେଣ୍ଟ ଯଦି ଅଫ୍ କରିଦେଇକି ଚଲାଇବା ପାଇଁ ଚାହୁଁଛନ୍ତି, ଚଲାଇ ପାରିବେ। ଇଏ ତ ରହିଲା ଲୋଡ୍ କାପାସିଟି। ତାପରେ ୟୁନିଟ୍। ଯଦି ୟୁନିଟ୍ କଥା ହେବା, ପର୍ ଡେ ଆପଣମାନେ 3ରୁ 4 ୟୁନିଟ୍ ଜେନେରେଟ୍ କରିପାରିବ ସୂର୍ଯ୍ୟ କିରଣରୁ ଆପଣଙ୍କ ସୋଲାର ସିଷ୍ଟମ୍।
ପାଖାପାଖି କହିବାକୁ ଗଲେ ମାସକୁ ଆପଣ 100 ୟୁନିଟ୍ ବଚତ କରିପାରିବେ। ଆଉ 100 ୟୁନିଟ୍ କଥା ଯଦି ଆମେ ହେଉଛୁ, ପାଖାପାଖି ପର ମାସ ଆପଣମାନେ 400 କିମ୍ବା 450 କିମ୍ବା 500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସୋଲାର ସିଷ୍ଟମକୁ ଲଗାଇଲା ପରେ ନିଜର ସେଭିଂ କରିପାରିବେ। ଇଏ ତ ରହିଲା 500 ଟଙ୍କା ପର୍ଯ୍ୟନ୍ତ ସେଭିଂ କରିପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାଉଡ୍, ଖରା କିଭଳି ରହୁଛି। ଯଦି ଖରା ସଫିସିଏଣ୍ଟ ରହୁଛି, ତ ଆପଣମାନେ ଅବଭିୟସଲି ପର ମାସ 500 ଟଙ୍କା ସେଭ୍ କରିପାରିବେ। ପଇସା ସେଭ୍ କରିବା not matter, ଏହା ହେଉଛି ମ୍ୟାଟର ଯେତେବେଳେ ଲାଇନ୍ ପଳାଉଛି ସେହି ସମୟରେ ଆମେ କରିବା କ'ଣ? ଯାହାକି ଆମର ବହୁତ ସାରା ଲୋକମାନେ କମେଣ୍ଟ କରିବେ, ଭାଇ ଚାଲ ଲାଇନ୍ ପଳେଇଲା, ଆମ ଘରେ ନର୍ମାଲ ଇନଭର୍ଟର ଅଛି, କାହିଁକି ଆମେ 20,000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରି ସୋଲାର ପ୍ୟାନେଲ୍ ଉପରକୁ ଇନଭେଷ୍ଟ କରିବୁ? ଆମ ଘରେ ଇନଭର୍ଟର ଅଛି, ତ ଆମେ ଇନଭର୍ଟର ବ୍ୟାଟେରୀରୁ ବି ଘର ଯେକୌଣସି ଇଲେକ୍ଟ୍ରିକାଲ ପ୍ରଡ଼କ୍ଟକୁ ଚଲେଇ ପାରିବୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖୁଛି, ସକାଳ ବେଳେ ଲାଇନ୍ ପଳେଇଲା ତ ଆପଣଙ୍କ ଯେଉଁ ଇନଭର୍ଟର ଯେତିକି ଚାର୍ଜ ଥିଲା ତ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଗଲା, କିନ୍ତୁ ସନ୍ଧ୍ୟା ବେଳକୁ ଲାଇନ୍ ଆସିଲାନି। ସେଇ କ୍ଷେତ୍ରରେ ଆପଣ କରିବେ କ'ଣ? ସେଇ କ୍ଷେତ୍ରରେ ସୋଲାର ସିଷ୍ଟମ୍ ଏମିତି ଏକ ସିଷ୍ଟମ୍, ଲାଇନ୍ ଥାଉ ନଥାଉ ସୂର୍ଯ୍ୟ କିରଣରୁ ଆପଣଙ୍କୁ ଏନର୍ଜି ବ୍ୟାଟେରୀର ଷ୍ଟୋର୍ ହେବ ଆଉ ସିଧାସଳଖ ଆପଣଙ୍କ ଘରେ ଲୋଡ଼୍ ନେଇପାରିବେ। କେଉଁଠି ନା କେଉଁଠି କହିବାକୁ ଗଲେ ସୋଲାର ସିଷ୍ଟମ୍ ଲଗାଇଲେ ଆପଣଙ୍କୁ ପଇସାର ବଚତ ହେବ, ତା ସହିତ ବହୁତ ସାରା ଆଡ଼ଭାନ୍ସ ଫ୍ୟାସିଲିଟି ବି ଆପଣମାନେ ପାଇପାରିବେ। ତ ଆଶା କରୁଛି ସୋଲାର ସିଷ୍ଟମ୍ ଯେଉଁମାନେ ଲଗାଇବା ପାଇଁ ଚାହୁଁଥିଲେ, 1 କିଲୋ ୱାଟ୍ରେ ପ୍ରାଇସ୍ କେତେ, କିଭଳି କିଣିବେ, ଅଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ସାହାଯ୍ୟ ଦ୍ୱାରା ଜଣାଇଦେଲି। ଯଦି ଆପଣମାନେ ସୋଲାର ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସୋଲାର କିଣିବା ପାଇଁ ଚାହୁଁଛନ୍ତି, ମୁଁ ଡିଟେଲ୍ସ ସ୍କ୍ରିନ୍ ଉପରେ ଦେଇଦେଇଛି। ଆପଣ ଯେକୌଣସି ସୋଲାର ଦୋକାନକୁ ଯାଇକି ବି ଏଇ କମ୍ପୋନେଣ୍ଟ ମାଗି ନିଜର ସୋଲାର ସିଷ୍ଟମକୁ ଘରେ ଲଗାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆର ପାର୍ଟ 2 ଦେଖିବା ପାଇଁ କମେଣ୍ଟ କରିକି ପଚାରି ପାରିବେ। Thank you so much video ଦେଖିଥିବା ପାଇଁ। ଜୟ ଜଗନ୍ନାଥ।